ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ଏବେ ମୋର ଗାଧୁଆ ସରିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ବହୁତ ଜୋର ଭୋକ ବି କଲାଣି। ତ ସଣ୍ଡେରେ ବହୁତ ଲେଟ୍ ହେଇଯାଏ ମୋର। ତ ଆପଣମାନଙ୍କର ଲେଟ୍ ହୁଏ ନା ନାହିଁ, ପ୍ଲିଜ୍ କମେଣ୍ଟସ୍ କରିକି ଜଣେଇଦେବେ। ତ ଚାଲନ୍ତୁ, ମୁଁ ଖାଇସାରେ। ତ ମ୍ୟାଡ଼ାମ୍ ତ ସେପଟେ ବସିକି କାର୍ଟୁନ୍। ତ ସଣ୍ଡେ ମାନେ ଫୁଲ୍ ଡେ ଆଇସାର ଏନ୍ଜୟ। ତ ଚାଲନ୍ତୁ, ଆମେ ଖାଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଚୁଡ଼ା ଉପମା ବନେଇବା। ତ ଫ୍ରେଣ୍ଡସ୍, ମୁଁ ଏଠି ଚୁଡ଼ା ଉପମା ବନେଇବା ପାଇଁ ନେଇଛି ଚୁଡ଼ା, ତ ଜିରା, ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଆଳୁ, ପୋଟଳ, ପାଣି, ତ ଏଠି ରହିଲା ଲୁଣ, ହଳଦୀ। ବାସ୍, ଏତିକିରେ ହିଁ ଆମେ ଚୁଡ଼ା ଉପମା ବନେଇବା। ତ ଆପଣମାନେ ଚାହିଁଲେ ବି ଆଉ କିଛି ଭେଜିଟେବଲ୍ସ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ତ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ଆମେ ଏଠି ଜିରା ପକାଇଦେବା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ପିଆଜ, ଦେଖନ୍ତୁ, ମୁଁ ଏଠି ଆଳୁ ପକାଇଦେଲି, ପୋଟଳ, ଏବେ ହଳଦୀ ବି ପକାଇଦେବା। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ତ ଆମେ ୟାକୁ ଭଲସେ ଫ୍ରାଏ କରିଦେବା। 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଫାଇନାଲି ଏବେ ଆମର ଫ୍ରାଏ ହେଇଗଲାଣି। ତ ଆମେ ୟା ଦେହରେ ପାଣିକି ଆଡ଼୍ କରିଦେବା। ପାଣିକି ଟିକେ ଗରମ ହେଇଗଲା ପରେ ଆମେ ତା ଦେହରେ ଚୁଡ଼ା ଆଡ଼୍ କରିବା। ତ ଏବେ ଆମେ ଚୁଡ଼ା ବି ଆଡ଼୍ କରିଦେବା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଚୁଡ଼ା ଉପମା ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କ ସହିତ ବହୁତ ସମୟ ପରେ କଥା ହେଲି। ତ ଏବେ ଟାଇମ୍ ହେଇଗଲାଣି 4ଟା। ତ ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନେଇଥିଲି, ତ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଏଇଟା ଆଇସାର ଚୁପା ଚୁପ୍ସ ଚଟପଟା। ତ ଆଇସା ଖାଉଛି, ତ ଏନ୍ଜୟ କରୁଛି। ତ ମୋତେ ଟିକେ ଦିଅ। ନାଇଁ, ତମେ ଖାଅ।
ନାଇଁ।
ତମେ ଖାଅ, ଖାଅ।
ଟିକେ ଖାଇକି ଟେଷ୍ଟ କରିକି ଦେଖନ୍ତୁ।
ଖାଅ, ତମେ ଖାଅ। ଦେଖିବା। ସତରେ ବହୁତ ୟମି ଲାଗୁଛି। ତ ମୁଁ ଆଜି ବେଡ଼ସିଟ୍ ଦୁଇଟା ରଖିଥିଲି, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଟିକେ ଦେଖେଇଦେବି ମୋ ବେଡ଼ସିଟ୍। ତ କେମିତି ଲାଗୁଛି, ଆପଣମାନେ ବି ଟିକେ କହିବେ। ତ ଏଇ ଦୁଇଟା ବି ମୁଁ ରଖିଛି, ଦେଖନ୍ତୁ। ତ ଇଏ ସବୁ ଆସିଥିଲା ଆମ ଗେଟ୍ ପାଖକୁ, ତ ମୁଁ ଗେଟ୍ ପାଖରୁ ଆମର ରଖିଛି ବାହାରୁ। ତ ଚାଲନ୍ତୁ, ମୁଁ ବେଡ଼ସିଟ୍ ଖୋଲିକି ବି ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ବେଡ଼ସିଟ୍ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ଗୋଟିଏ ଡିଜାଇନ୍ କେବଳ ସବୁ ବଡି ସାରା ହିଁ ଅଛି। ତ ଆଉ ଗୋଟେ ବି ବେଡ଼ସିଟ୍ ଅଛି, ଦେଖିବା। ତ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟସ୍ କରିକି ଜଣାଇଦେବେ। ତ ଫ୍ରେଣ୍ଡସ୍, ମୁଁ ତ ଏଇ ଦୁଇଟା ଆପଣମାନଙ୍କୁ ବି ଦେଖେଇଛି। ତ ଆଜି ସଣ୍ଡେରେ ତ ସେମିତି କିଛି ସ୍ପେଶାଲ ଖାଇବା ନାହିଁ। ତ କାର୍ତ୍ତିକ ମାସ ତ ଚାଲିଛି, ତ ଯାହା ବି ସବୁ ଭେଜ୍ରେ ଚାଲିଛି। ନନଭେଜ୍ ତ ମୁଁ ଘରେ କରୁନି, ତ ମୁଁ ଆପଣମାନଙ୍କୁ ବି କହିଛି। ତ ଚାଲନ୍ତୁ, ମୁଁ ମର୍ଣ୍ଣିଂରେ ଆପଣମାନଙ୍କୁ ଚୁଡ଼ା ଉପମାର ବି ରେସିପି ଦେଖେଇଥିଲି। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ସା ସଣ୍ଡେ ବାଲା ବ୍ଲଗ୍ଟି ଭଲ ଲାଗିଥିବ, ତ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ କରିଦେବେ।
ତ କମେଣ୍ଟସ୍ କରିଦେବେ, ତ ସେୟାର ବି କରିଦେବେ, ସବସ୍କ୍ରାଇବ୍ କରିଦେବେ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ଲିଜ୍, ଆପଣମାନଙ୍କର ମୋତେ ସପୋର୍ଟ ହିଁ ଦରକାର। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ବି ଟିକେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ରହିଲି, ବାଏ ବାଏ।